ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଚାରିଆଡ଼େ ଚାଲିଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ପ୍ରଭୁଙ୍କର 9 ଦିନ ଧରି ଯାତ୍ରା ଚାଲିବ। ତ ଆମେମାନେ ଆସିଥିଲୁ ଇସ୍କନରେ ଦେଖିବା ପାଇଁ ଶ୍ରୀ ଗୁଣ୍ଡିଚା ମହୋତ୍ସବ। ପ୍ରଭୁଙ୍କର ରଥର ଦର୍ଶନ କଲୁ। ତାପରେ ସମସ୍ତେ ମିଶି ମନ୍ଦିର ଭିତରକୁ ଯାଇଥିଲୁ। ପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଆମ ମିଠୁ ତ ପୁରୀ ଯାଇପାରିନଥିଲା, କାରଣ ଛୋଟ ପିଲା, ତାକୁ ଆମେ ନେଇନଥିଲୁ ଏତେ ଭିଡ଼ ଭିତରେ। ଏଠି ସେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲା। ତା ସହିତ ଆମେମାନେ ଚତୁଃପାର୍ଶ୍ୱ ବୁଲି ଦେଖିଥିଲୁ। ସେଠି ପ୍ରବଚନ ଚାଲିଥିଲା, ତାକୁ ମଧ୍ୟ ଶୁଣିଥିଲୁ। ଦେଖନ୍ତୁ, କେତେ ଭକ୍ତ ସମାଗମ ହେଇଛି ଏଠି, ଜନସମାଗମ ହୋଇଛି, କାରଣ ସମସ୍ତେ ତ ପୁରୀ ଯାଇପାରିବେନି। ମହାପ୍ରଭୁ ତ ବ୍ରହ୍ମସ୍ୱରୂପରେ ସବୁଠି ବିଦ୍ୟମାନ, ତେଣୁ ଭକ୍ତମାନେ ଏଠି ମଧ୍ୟ ଆସି ତାଙ୍କୁ ଦର୍ଶନ କରୁଛନ୍ତି। ତାପରେ ପରେ ତା ପାପା ପ୍ରସାଦ ଆଣିଥିଲେ, ତ ଆମେ ସମସ୍ତେ ମିଶି ପ୍ରସାଦ ପାଇଥିଲୁ। ଚତୁଃପାର୍ଶ୍ୱରେ ଲାଗିଥିଲା ମେଳା, ତ ଛୋଟ ପିଲାଙ୍କର ଦୋଳି ସହିତ ବିଭିନ୍ନ ପ୍ରକାରର ଜିନିଷ ପଡ଼ିଥିଲା, ତ ତାକୁ ବୁଲିକି ଦେଖିଥିଲୁ। ସେ ତାର ଦୁଇଟା ଖେଳଣା ଆଣିଲା। ତାପରେ ବାପ ପୁଅ ମିଶି ଆଇସ୍କ୍ରିମ୍ ଖାଇଥିଲେ। ମୁଁ ଟିକେ ଚୁସ୍କିର ମଜା ନେଇଥିଲି। ତାପରେ ଫେରି ଆସିଥିଲୁ।